So hi friends, good morning. ତ ସକାଳୁ ସକାଳୁ ଆଜି ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ ଦେଖିବା ଆଜି ସକାଳୁ ସକାଳୁ କ'ଣ ହେଉଛି। ତ ଦେଖନ୍ତୁ, ଏଠି ଆଜି ସକାଳୁ ସକାଳୁ ଏଇଟା କ'ଣ ମାଛଟା? ଗୋଲ୍ଡେନ୍ କ୍ୟାପ୍, ଗୋଲ୍ଡେନ୍ କପ୍ ମାଛ ଏବେ କଟାକଟି ଚାଲିଛି। ୟା ପରେ ପଖାଳ ବାଡ଼େଇବା। ତ ଏବେ
ମାଛଟା ଉଠା ଆଗେ।
ଆମେ ସବୁ ଆସିଛୁ ବୋଲି ବାପା ସକାଳୁ ସକାଳୁ ଯାଇକି ବସ୍ତା ମାର୍କେଟରୁ ସକାଳୁ ସକାଳୁ ପୁରା ଫ୍ରେଶ୍। ଗାଁକୁ ଆସିଲେ କି ଏଇଟା? ଆଚ୍ଛା, ଗାଁକୁ ଆସିଥିଲା। ହଁ, ତ ଗାଁକୁ ଆସିଥିଲା, ତ ଗାଁରୁ ଏବେ କିଣା ହେଇଛି। ପୁରା ବଞ୍ଚିଛି। ଦେଖନ୍ତୁ ଫ୍ରେଣ୍ଡସ୍, ମାଛଟି ଫ୍ରେଶ୍ ମାଛ। ବୋଉ, ଟିକେ ଟେକିକି ଦେଖା ତ। ଟେକା ଟେକା, ଟିକେ ଟେକା। ଏ ବାପରେ ବାପା, ଏଇଟା କେତେ କିଲୋ ଅଛି?
ଏଟା ଅଛି କିଲେ 600, କିଲେ 700।
ମୋ ବାପାଙ୍କ ମୁହଁରୁ ଶୁଣିବା। କେତେ ଅଛି ବାବା?
1 କେଜି 700 ଗ୍ରାମ।
1 କେଜି 700 ଗ୍ରାମ। ଆଚ୍ଛା।
ଏତେ ବଡ଼ ଗୋଲ୍ଡେନ ଫିଶଟା ଇଏ ବ୍ଲୁ ପାଣି।
ଚାଲ ଚାଲ ବୋଉ, କାଟ କାଟ କାଟ। ଏଥିରେ ବିହାନ ବି ବାହାରିବ ବହୁତ।
ହାତ ବାଜିବ।
ଯିଏ ବିହାନ କାଢିବ ସେ ତୋ ବାପା।
ତାକୁ ପାଉଁଶ କେନ ଲଗାଉଛ?
ନାଳୁଆ ହେଇଛି, କେଳି ହବନି। ଏଇ ସେ ଚାମଚ ପଡ଼ିଥିଲା ଗୋଟେ, ଦେଖ ନା, ଛୁଆ ଖେଳନ୍ତି ଚାମଚ।
ଚାଲନ୍ତୁ, ଏବେ ଏଇଟା କାଟିଦେବା।
ସେଇଠି ଗୋଟେ ଚାମଚ ପଡ଼ିଥିଲା ଦେଖ।
ଏତେ ବଡ଼ଟା ଯାହାକି ପନିକିରେ ହଉନି, ତାକୁ ଚାମଚ ସାହାଯ୍ୟରେ ତାର ଆଇଁଷ ବାହାର କରାହଉଛି। କାତି ଏଟା ସେ ଯେ କାଟିକି ବି ଭାଜିକି ବି ଖାଆନ୍ତି, ଜାଣିଛ ନା? କେତେ ବଢିଆ ଲାଗେ।
କେତେ ବଡ଼ ଗୋଲ୍ଡେନ ବାହାରିଛି।
ସେଟା ବେଶୀ ବେଶୀ ହେଲେ ହୁଏ।
ଆଉ ଆମର ପିଲାମାନେ ଦେଖନ୍ତୁ।
ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଆମର ଗୋଲ୍ଡେନ ବାହାରିଛୁ ମାଛର।
ମାମା କେଠି ଛିଡ଼ା ହେଇଛି?
ଏ ପନିକି ପାଖକୁ ଯାଉନି ତ।
ବୋଉ, ପେଟି କାଢିବୁ।
ପନିକି କତି ଛୁଆ ଯାଉନି।
ଦେଖନ୍ତୁ, ଏବେ ମାଛ କାଟିବେ। ମାଛଟା ବଞ୍ଚିଛି, କାଟିବନି, ସେଥିପାଇଁ ଅଜା ବାଉଁଶ ନେଇକି ଆଇଲେ। ତା ହାତ କଟା ହଉଛି।
ସେଟା କଥା ଫିନ୍, ସେଟା କଥା ଫିନ୍। ଫିନ୍ ମାନେ ତାର ପଖା।
ପଖା।
ହଁ, ତ ଫିନ୍। ଏଇ ଶୁଣ, ସେ କଷ୍ଟ।
ପିଟି ଦିଅ ହେନ ଏଇଟା।
ମୁଁ ସେ କଥା କହୁଥିଲି।
କାଟି ପାରିବନି, ଏଟା କମ ମୋଟା ହବ।
ଏଇ ମାରା ହବ।
ରୁହ ରୁହ ରୁହ।
ବୋଉ, ହାତ
ଆଡୁ ନୁହେଁ, ଶୁଣ, ନାଞ୍ଜଟା ଆକୁ କର।
ଦେଖି, ତମେ କରିବା ଦରକାର ନାହିଁ, ରୁହ, ମୁଁ କରିଦଉଛି, ଦେଖି।
ମା ମାର୍କ ଦୌଡ଼ିବନି ତ।
ରୁହ, ମୁଁ କରିଦଉଛି ସାଙ୍ଗେ ସାଙ୍ଗେ।
ଆମର ସେ ଇଏଟା ହେଇଗो।
ଏଇଟା ନବା ନା ଏଇଟା ନାଞ୍ଜଟା ଏଇଟା ନବା, ଏରକ ନୁହେଁ।
ହଉଲା।
ଏଇଟା ଧର।
ଜମା କାଟା।
ହେଇ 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 ହେଇ।
ଓହୋ, ହଁ, ହେଇଯିବ।
ଏଇ।
ଉଠା ତ, କଷ୍ଟ ହବ। ହଁ, ସେ ପନିକିଟା ରଖିଦିଅ, ପନିକିଟା ରଖିଦିଅ।
ବାପା ପାଖା ଗୁଡ଼ା କାଟିଦେବେ।
ପଙ୍ଖଟା କାଟିଦେଲେ ତାପରେ।
ବଡ଼ ଛୁରୀଟା ଆଣିଲନି।
ବୋଉ, ହାତ ଉଠ।
ଦେଖି, ମୁଁ ଆଗେ ଆଗକୁ କାଟିକି ଏମିତି ଆଣିବି।
ଏଇଟା କାଟିବ, ଦେଖିବ ପିଟିଲାକୁ କାଟୁନି।
ହଁ, ଉଲ୍ଟା ହଉଛି ନା?
ନା, ଠିକ ଅଛି, ଦିଅ।
ଉଲ୍ଟା ହଉଛି, ଉଲ୍ଟା ହଉଛି।
ଓ, ସେଇଟା ଏଥର ପନିକି ମାରିଦେଲେ।
ନା, ଏଥର ପନିକିଟା କାଟି ଚାଲିବି।
ଏଟା ଦିଅ, ଆଉ ଏଇ ଦି ସାଇଡଟା ଅଛି। ଥାଉ, ମତେ ପନିକିରେ କରିଦିଅ।
ନା, ସେ ମୁହଁଟା ଦିଅ।
ହଁ।
ଏଥର ପନିକିଟା ମାର।
ପନିକିଟା କାଟିଯିବ।
ବୋଉ, ହାତ ଉଠ।
ତ ପେଟିଟା ବାହାର କରିଦିଅ, ଦେନେ କରିହବ। ପେଟିଟା ବାହାର କରିଦେଲେ ନା ସେ କାତି ଗୁଡାକ କାଟି ସାଇଜ ଧରିବ।
କେହି କରିପାରୁନାହାନ୍ତି।
ସାରିଆ ହେଲାକୁ ନା।
ମାନେ କେହି କାଟି ପାରୁନାହାନ୍ତି ତା।
ମାନେ ବଳ ପଡୁନି, ମାନେ ଖସି ଚାଲୁ।
ଖସି ଯାଉଛି, କାବୁ ଆସୁନି। ସିନ୍ଦୁର ନ ମାରିକି ସେ ଷ୍ଟିକର ଗୁଡାକ କେନ ମାରିଲୁ?
ପିଟ।
ତ ହାତ ବାଜିବ, ହବନି।
ପିଟ।
ହଉନି, ହଉନି, ହଉନି। ସେ ପନିକିଟାକୁ ନା ଏରକମ ବସି ରଖିଥବ। ସେ ବଡ଼ ପନିକିଟା ହୁଏ, ମାଛ ବାଲା କରନ୍ତି ନୁହେଁ।
ତାକୁ କହିଥିଲେ କାଟି କାଟି ଦେଇଥାନ୍ତା।
ନା, ଇଏ କରିବନି ୟା।
ଏ ହେ ବାପା, ସାର୍ଟରୁ ନାଗିଲା।
ହଁ। ନା, ଏଟା ହାତରେ ବାଜିବ।
ଅଶାନ୍ତ କେନ?
ହଁ, ବାପା, ହଁ, ସେଟା ବାଉଁଶରେ ଦିଅ, ବାସ୍ ବାସ୍। ହଁ, ସେଟା ସଫ୍ଟ ହେଇଯିବ।
ବୋଉ, ହାତ ଉଠ।
ତମେ ପାଉଁଶ ହାତ ହୁଅ।
ଏଟା ସେ ଇଏ ଛୁରୀ ହେ ନା ହେଇଥାନ୍ତା।
ପଙ୍ଖିଟାର ନାହିଁ କି?
ଦାଉଲି ଆମ ବଡ଼ ଛୁରୀଟା ଆଣିଥିଲେ ହେଇଥାନ୍ତା ନୁହେଁ?
ମୋର ପନିକି ଧାର ମୋର କରିପାରିବି କରିବିନି, ମୋ ହାତ କାଟି।
ରୁହ ଛୁଆ, ଦେଖି ଏଇନ ପିଟି ଦବା ବେଳେ ପିଟି ଦବା ଛୁଆ, ରୁହ।
ମାଛ ମୁଣ୍ଡ କାଟା ହଉଛି।
ଛୁଆ ଥାଉ, ମୁଁ ପିଟି ଦେମି। ଥାଉ ଛୁଆ, ପିଟି ଦେମି।
କାଟିଦେବେ।
ଆଉ ନା, ମୋ ବାପା ଆଉ ନା ତ।
ଏଠି କଣ ହଉଛି?
ହଉ ରହ, ହଁ ସେ ଥାଉ ରହ, ବାବୁ କାଢ଼ିଦେବେ ପେଟିଟା ସେ କାଇଦା କରିକି।
ନା ନା, ସେ ପାଟି କରନି ଗୋ। ଫାଇନାଲି ଫ୍ରେଣ୍ଡସ୍, ଦେଖନ୍ତୁ ଏବେ ମାଛ ପୁରା କଟାକଟି ସରିଗଲା। ତ ମୁଁ ଏବେ ବସିକି ଏବେ ମାଛ ହେଉଛି ଭାଜୁଛି। ତ ଆପଣମାନଙ୍କୁ ମୁଁ ଦେଖାଉଛି ମାଛ। ତ ଫ୍ରେଣ୍ଡସ୍, ମାଛ ଏଠି ବିହାନ ଏତିକି ବାହାରିଛି। ତ ମାଛ ଏଠି ବର୍ତ୍ତମାନ ଭଜା ହେଉଛି। ତ ପଖାଳ ଏବେ ଖିଆଯିବ। ଫାଇନାଲି ଫ୍ରେଣ୍ଡସ୍, ମାଛ ଫାଛ ଖିଆ ସରିଲା। ଏବେ ହେଉଛି ରାତିରେ ପରଟା ହେଉଛି। ତ ମୁଁ ଆପଣମାନଙ୍କୁ ଦେଖାଉଛି ପରଟା ହେଉଛି କେମିତି ମୋ ଝିଅ ହେଉଛି ତିଆରି କରୁଛି। ମାମା ଏଠି ପରଟା କରୁଛନ୍ତି। ତାଙ୍କ ଆଈକି ପୋଡ଼ିକିନା ଖାଇସାରିଲେଣି।
ଗୋଟେ ବୋଲି ଆୟୋ।
ଓ।
ଗୋଟେ ବୋଲି I.
ମାନେ ସବୁ ମାର୍କେଟରେ ଏବେ ଆସିଲେ।
କଣ?
ତ ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଦେବ ବାପା ହେଉଛି ଫୁଟଉଛନ୍ତି। କ'ଣ ଏଟା? ପପ୍ ପପ୍। ବାବା ଫୁଟା, ବାବା ଫୁଟା ଏଇ।
ଓଇ ଓଇ। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଗାଡ଼ି ଦେଖନ୍ତୁ।
ମୁଁ ବି ଯାଇନି ଗୋ। ଚାଲ ଯିବା, ଚାଲ, ମୁଁ ବି
ଯିବା, ଚାଲ।
ତ ଏଠି ବୋଉ ପରଟା କରୁଛନ୍ତି। ରାତିରେ ଆଜି ପରଟା ଆଉ ବୁଟ ଡାଲି ତରକାରୀ ହେବ।
ଓହୋ, ତାହେଲେ ଗୋଟେ ଆମକା ପୋଲ ପାଖରେ ଆକ୍ସିଡେଣ୍ଟ ହେଇକି ମରିଗଲା ରେ।
କିଏ?